ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏହି ନବଗ୍ରହ ସିରିଜରେ କେତୁ ମହାଗ୍ରହ ଆମ ଜୀବନରେ ଶୁଭ ସ୍ଥିତିରେ ଏବଂ ଅଶୁଭ ସ୍ଥିତିରେ କେଉଁଭଳି ପ୍ରଭାବ ପକାଇଥାନ୍ତି, ସେହି ସବୁ ବିଷୟରେ ଆଲୋଚନା କରିବା ଏବଂ କେତୁ ମହାଗ୍ରହଙ୍କୁ କିପରି ସରଳ ଉପାୟରେ ଖୁସି କରି ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା, ସେହି ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମେ ଆମେ କେତୁ ମହାଗ୍ରହଙ୍କ ବିଷୟରେ କିଛି ଜରୁରୀ କଥା ଜାଣିବା। ରାହୁ ଭଳି କେତୁ ମହାଗ୍ରହ ମଧ୍ୟ ଏକ ଛାୟାଗ୍ରହ ଅଟନ୍ତି। କେତୁଙ୍କର ରଙ୍ଗ କଳା ଧୂଆଁ ଭଳି। କେତୁଙ୍କର ଶରୀର ପତଳା, ଲମ୍ବା ତଥା କେତୁଙ୍କର ବାଣୀ କଠୋର ଅଟେ। କେତୁ ଅଶୁଭ ଗ୍ରହ ହେଲେ ମଧ୍ୟ ବ୍ୟକ୍ତିର ମୋକ୍ଷର କାରକ ଅଟନ୍ତି। କେତୁ ସିଂହ ରାଶିରେ ମୂଳ ତ୍ରିକୋଣ ଏବଂ ମୀନ ରାଶିରେ ନିଜ ରାଶିର ଫଳ ଦେଇଥାନ୍ତି। କେତୁଙ୍କୁ ନୈଋତ୍ୟ କୋଣର ସ୍ୱାମିତ୍ୱ ପ୍ରଦାନ କରାଯାଇଅଛି। କେତୁ ରାତ୍ରିବଳି ଗ୍ରହ ଅଟନ୍ତି। କେତୁଙ୍କର ରତ୍ନ କେଟ୍ସାଇ ଅଟେ ଏବଂ କେତୁ ଅଶ୍ୱିନୀ, ମଘା ଏବଂ ମୂଳା ନକ୍ଷତ୍ରର ସ୍ୱାମୀ ଅଟନ୍ତି। ବର୍ତ୍ତମାନ ଆମେ କେତୁ ମହାଗ୍ରହ କେଉଁ ସବୁ ଦ୍ରବ୍ୟର ପ୍ରତିନିଧିତ୍ୱ କରିଥାନ୍ତି, ସେହି ସବୁ ବିଷୟରେ ଆଲୋଚନା କରିବା। କେତୁ ଅଜା, ଦାଦି, ମିଥ୍ୟା ପ୍ରଚାର, ପରନିନ୍ଦା, ଷଡ଼ଯନ୍ତ୍ର, ଛଳ କପଟ, ବନ୍ଧନ, ପ୍ରେତ ବାଧା, ଚର୍ମ ରୋଗ, ବଂଶାନୁଗତ ରୋଗ, ମହାମାରୀ, ଶତ୍ରୁବାଧା, ଅଗ୍ନିକାଣ୍ଡ, କୁଷ୍ଠରୋଗ, ଆତ୍ମହତ୍ୟାର ଇଚ୍ଛା, ଘୃଣା, ଚୋଟ, ଭ୍ରଷ୍ଟାଚାର, ପରମ୍ପରା ବିରୋଧୀ କାର୍ଯ୍ୟ, ଅପରାଧୀ, ଗୋପନୀୟ କାର୍ଯ୍ୟ, ଜାସୁସି, ତନ୍ତ୍ରମନ୍ତ୍ର, ଗୁପ୍ତ ଷଡ଼ଯନ୍ତ୍ର, ଆଧ୍ୟାତ୍ମିକତା, ଚମଡ଼ା, ହାତ ପାଦରେ ଜ୍ୱଳନ, କଂସେଇଖାନା ଇତ୍ୟାଦିର କାରକ ଅଟନ୍ତି। ଏହାଛଡ଼ା ମଧ୍ୟ କେତୁ ଦେହ ପୀଡ଼ା, ଜ୍ୱର, ପେଟ ରୋଗ, ସଂକ୍ରାମକ ରୋଗ, ଅଜ୍ଞାତ ରୋଗ, ସ୍ନାୟୁ ରୋଗ, କୀଟାଣୁ, ଯନ୍ତ୍ରଣା, ଶତ୍ରୁମାନଙ୍କର ନଷ୍ଟ ଚିନ୍ତା କରିବା, କାଲା ଯାଦୁ, କୁକୁର, ପଥର, ଶିଙ୍ଗ ଥିବା ପଶୁ, ହଇଜା, ଧବଳ କୁଷ୍ଠ, ଚର୍ମ ସମ୍ବନ୍ଧୀୟ ରୋଗ, ଆଧ୍ୟାତ୍ମିକତା, ମୋକ୍ଷ ଇତ୍ୟାଦିର ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି। ବର୍ତ୍ତମାନ ଆମେ କେତୁ ମହାଗ୍ରହ ଆମ କୁଣ୍ଡଳୀରେ ଶୁଭ ସ୍ଥାନରେ ବଳବାନ ଭାବରେ ଥିଲେ ତାଙ୍କର କେଉଁ ପ୍ରକାର ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼େ, ସେହି ସବୁ ବିଷୟ ଉପରେ ଆଲୋଚନା କରିବା। ବଳବାନ ବା ଶୁଭ ଭାବରେ ଥିବା କେତୁ ଜାତକକୁ ବିଭିନ୍ନ ଉପାୟରୁ ଧନ ପ୍ରଦାନ କରିଥାନ୍ତି। ବଳବାନ କେତୁ ଜାତକର କ୍ୟାରିୟରକୁ ଆଗକୁ ବଢ଼ାଇଥାନ୍ତି। କେତୁ ଜାତକରେ ବୃହସ୍ପତିଙ୍କ ସହିତ ଶୁଭ ଭାବରେ ଥିଲେ ବ୍ୟକ୍ତିଙ୍କୁ ରାଜଯୋଗ ପ୍ରଦାନ କରିଥାନ୍ତି। ବଳବାନ କେତୁ ବ୍ୟକ୍ତିଙ୍କୁ ଧର୍ମଚର୍ଚ୍ଚା, ସତ୍ସଙ୍ଗ, ଧାର୍ମିକ ଅନୁଷ୍ଠାନ ପ୍ରତି ଆକର୍ଷିତ କରାଇଥାନ୍ତି। ମୋକ୍ଷର କାରକ ହେଉଥିବାରୁ କେତୁ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରଦାନ କରାଇବାର ସମସ୍ତ ମାର୍ଗ ପ୍ରତି ଆକର୍ଷିତ କରାଇଥାନ୍ତି। ବଳବାନ କେତୁ ଜାତକର ନିଷ୍ପତ୍ତି ନେବାର କ୍ଷମତାକୁ ମଧ୍ୟ ବଢ଼ାଇଥାନ୍ତି। ବଳବାନ ତଥା ଶୁଭସ୍ଥିତ କେତୁ ବ୍ୟକ୍ତିଙ୍କୁ ତାଙ୍କର ମାମୁଁ, ଅଜା ଘର ତରଫରୁ ମଧ୍ୟ ଲାଭ ପ୍ରଦାନ କରାଇଥାନ୍ତି। ବଳବାନ କେତୁ ଜାତକ ଜୀବନରେ ଉନ୍ନତି ତଥା ସମୃଦ୍ଧି ଆଣିଥାନ୍ତି। ବର୍ତ୍ତମାନ ଆମେ ଜାତକରେ ଥିବା ଦୁର୍ବଳ ତଥା ଅଶୁଭ କେତୁ ଯୋଗୁଁ ବ୍ୟକ୍ତି ଜୀବନରେ କେଉଁ ପ୍ରକାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ସେହିସବୁ ବିଷୟ ଉପରେ ଆଲୋଚନା କରିବା। ଦୁର୍ବଳ ବା ଅଶୁଭ କେତୁ ଜାତକକୁ ମଦ, ମାଂସ, ଜୁଆ ଭଳି ବିଭିନ୍ନ ଖରାପ କାର୍ଯ୍ୟରେ ନିୟୋଜିତ କରାଇଥାନ୍ତି। ଦୁର୍ବଳ କେତୁ ବ୍ୟକ୍ତିଙ୍କୁ ଚର୍ମ ରୋଗ ପ୍ରଦାନ କରାଇଥାନ୍ତି। ବ୍ୟକ୍ତିଙ୍କର ଶୁଣିବାର କ୍ଷମତା କମିଯାଇଥାଏ। କେତୁ ଅଶୁଭ ହେଲେ ବ୍ୟକ୍ତିଙ୍କର ସ୍ପାଇନାଲ କର୍ଡ଼ ସମସ୍ୟା ଉପୁଜିଥାଏ। ଅଶୁଭ ବା ଦୁର୍ବଳ କେତୁ ବ୍ୟକ୍ତିଙ୍କୁ ଧର୍ମ କାର୍ଯ୍ୟ, ଦେବ ପୂଜନ, ସତ୍ସଙ୍ଗ ଇତ୍ୟାଦି କର୍ମରୁ ଦୂରେଇ ରଖିଥାନ୍ତି। ଅଶୁଭ କେତୁ ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର କାର୍ଯ୍ୟ ଏବଂ ସମ୍ପର୍କରୁ ଅନାସକ୍ତ କରାଇଥାନ୍ତି। ଅଶୁଭ କେତୁ ବ୍ୟକ୍ତିଙ୍କର ଧନ ନାଶ କରାଇଥାନ୍ତି ଏବଂ ବ୍ୟକ୍ତିଙ୍କର ପିଲାମାନଙ୍କ ଠାରେ ମଧ୍ୟ ଅସୁବିଧା ସୃଷ୍ଟି କରାଇଥାନ୍ତି। କେତେକ ସ୍ଥଳରେ ଅଶୁଭ କେତୁ ବ୍ୟକ୍ତିଙ୍କୁ ସଂକ୍ରମଣ ଦ୍ୱାରା ରୋଗ ପ୍ରଦାନ କରାଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ଅଜ୍ଞାତ ରୋଗ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି ଡକ୍ଟର ମଧ୍ୟ ଜାଣିପାରିନଥାନ୍ତି। ଏହାଛଡ଼ା ଅଶୁଭ କେତୁ ଯୋଗୁଁ ବ୍ୟକ୍ତିଙ୍କର ହଇଜା, ଚର୍ମ ରୋଗ ଏବଂ ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହେବାର ବିଶେଷ ସମ୍ଭାବନା ରହିଥାଏ। ବର୍ତ୍ତମାନ ଆମେ କେତୁ ମହାଗ୍ରହଙ୍କୁ କିପରି ଶୁଭ ଓ ବଳବାନ କରିପାରିବା, ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା, ସେହିସବୁ ବିଷୟରେ ଆଲୋଚନା କରିବା। ସବୁବେଳେ ଧଳା ଏବଂ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ, କେତୁ ଖୁସି ହେବେ। 2, ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତାଙ୍କର ରହିବା ପାଇଁ ବନ୍ଦୋବସ୍ତ କରନ୍ତୁ, କେତୁ ମହାଗ୍ରହ ବହୁତ ଖୁସି ହେବେ। 3, ନିଜର ପୁଅ, ପୁତୁରା ଏବଂ ଅନ୍ୟାନ୍ୟ ସମସ୍ତ ଛୋଟ ପିଲାଙ୍କ ସହିତ ଆନ୍ତରିକ ସମ୍ପର୍କ ରଖନ୍ତୁ, କେତୁ ଖୁସି ହେବେ। 4, କଦଳୀ, ସୋରିଷ ଏବଂ କଳା ରଙ୍ଗର କମ୍ବଳ କୌଣସି ଗରିବ ପରିବାରକୁ ଦାନ କରନ୍ତୁ, କେତୁ ମହାଗ୍ରହ ଖୁସି ହେବେ। 5, କେତୁ ଗ୍ରହଙ୍କ କୃପା ପାଇବା ପାଇଁ ଆପଣ କେତୁଙ୍କର ଯନ୍ତ୍ର ସ୍ଥାପନ କରି ନିତ୍ୟ ପୂଜା କରନ୍ତୁ, କେତୁ ଗ୍ରହ ଖୁସି ହେବେ। 6, କେତୁଙ୍କୁ ବଳବାନ ତଥା ଶୁଭ କରିବା ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ଦୁର୍ବାଗ୍ରାସ ବା ଦୁବ ଘାସ ଅର୍ପଣ କରି ଗଣପତିଙ୍କର ଗଣପତି ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, କେତୁ ଗ୍ରହ ବିଶେଷ କୃପା କରିବେ। 7, ଏହାଛଡ଼ା ଆପଣ କେତୁ ଗ୍ରହଙ୍କର ଶୁଭ ଆଶୀର୍ବାଦ ପାଇବା ପାଇଁ କେତୁଙ୍କର ବୀଜ ମନ୍ତ୍ର ଓମ୍ କେଂ କେତବେ ନମଃ ବା କେତୁଙ୍କର ତାନ୍ତ୍ରିକ ମନ୍ତ୍ର ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସଃ କେତବେ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, କେତୁ ନିଶ୍ଚୟ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦର୍ଶାଯାଇଥିବା କେତୁ ଗ୍ରହଙ୍କର ଶାନ୍ତି ଉପାୟ ସବୁ ଆପଣ ଯଦି ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ କେତୁ ମହାଗ୍ରହଙ୍କୁ ଖୁସି କରିପାରିବେ ଏବଂ ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରି ଜୀବନକୁ ସୁଖମୟ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓଟିକୁ ମୁଁ ଏହିଠାରେ ଶେଷ କରୁଛି ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ।